କରନ୍ତୁ। ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ପ୍ରତ୍ୟେକ ଇନଷ୍ଟିଚ୍ୟୁସନାଲ ହେଡ଼କ୍ୱାର୍ଟର ସାମ୍ନାରେ ଯେଉଁଠି ଚା ଦୋକାନ ଅଛି, ସେଇଠି ବସିକି 5, 10 ଜଣ, 15 ଜଣ ବି ନିଜେ ଖାଉଟି, ଚାଷୀ ଖାଉଟି ଏବଂ ସାଧାରଣ ଜନତା ଖାଉଟି। ତେଣୁ ସମସ୍ତେ ନିଜ ଅନୁଧ୍ୟାନ କରନ୍ତୁ ଯେ ଦେଶର ସବୁ ରାଜ୍ୟରେ ଚାଷୀକୁ ମାଗଣାରେ ବିଜୁଳି ମିଳୁଛି, 200 ୟୁନିଟ୍, 300 ୟୁନିଟ୍ ବିଜୁଳି ଉପଭୋକ୍ତାଙ୍କୁ ଛାଡ଼ ହେଉଛି। କୋଇଲା ସେମାନେ ଉତ୍ପାଦନ କରୁନାହାନ୍ତି, ତାଙ୍କ ପାଖରେ କୋଇଲା ନାହିଁ, ତାଙ୍କ ପାଖରେ ପର୍ଯ୍ୟାପ୍ତ ପାଣି ନାହିଁ, ବିଜୁଳି ଉତ୍ପାଦନ କରୁନାହାନ୍ତି, ଅଥଚ ଅନ୍ୟ ରାଜ୍ୟରୁ କିଣିକି ସେମାନେ ତାଙ୍କର ଚାଷୀକୁ ଏବଂ ତାଙ୍କର ଉପଭୋକ୍ତାକୁ ରିହାତିରେ ଦେଉଛନ୍ତି। ଆମ ରାଜ୍ୟରେ ପାହାଡ଼ ଭଳି କେତେ ଯେ ପାହାଡ଼ କୋଇଲା ଅଛି ତାର ହିସାବ ନେଇ, କେତେ ଯେ ବିଜୁଳି ଉତ୍ପାଦନ କରୁଛୁ ତାର ହିସାବ ନେଇ। ଆମ ଚାଷୀକୁ କାହିଁକି ସହଯୋଗ ମିଳୁନାହିଁ? ଆମ ଉପଭୋକ୍ତାକୁ କାହିଁକି ଜିରୋ ବେନିଫିଟ୍? ଓଲଟା SD ଅସୁଲ କରାଯାଉଛି, ଅତିରିକ୍ତ ଜମା ମାଗୁଛନ୍ତି, 2 ମାସର ମାନେ ଏଡ଼ିସନାଲ ସିକ୍ୟୁରିଟି ମାଗୁଛନ୍ତି ଏବଂ ସ୍ମାର୍ଟ ଟ୍ରାନ୍ସଫର୍ମର ଲଗାଇବା ପାଇଁ ବାଧ୍ୟ କରୁଛନ୍ତି। ସ୍ମାର୍ଟ ମିଟର ଲାଗିଲେ ଯେମିତି ପ୍ରିପେଡ୍ ଟେଲିଫୋନ୍ ଅଛି ସେମିତି ହେଇଯିବ, କଟିଗଲେ ପଇସା କଟିଗଲେ ଫୋନ୍ ଚାଲୁ ନାହିଁ, ଠିକ୍ ସେଇଭଳିଆ ଇଲେକ୍ଟ୍ରିକ୍ ବନ୍ଦ ହେଇଯିବ। ମାନେ ଓଡ଼ିଶାର 1 କୋଟି 25 ଲକ୍ଷ ଲୋକଙ୍କ ଭିତରେ କମ୍ ସେ କମ୍ 80 ଲକ୍ଷ ଲୋକଙ୍କର ଘରେ ବିଜୁଳି ଜଳିବ ନାହିଁ। ସେ ଯେତେବେଳେ ପଇସା ଯୋଗାଡ଼ କରିକି ବାନ୍ଧିବେ ତାହେଲେ ବିଜୁଳି ଜଳିବ। ସେ ଯୋଗାଡ଼ କରିବା ପାଇଁ 500 ଟଙ୍କା ହଉ, 1000 ଟଙ୍କା ହଉ, 2000 ଟଙ୍କା ହଉ, ଯୋଗାଡ଼ କରିବା ପାଇଁ ତାଙ୍କୁ ଦିନେ ଲାଗିପାରେ, 2 ଦିନ ଲାଗିପାରେ। ଏମିତି ଗରିବ ପରିବାର ଅଛନ୍ତି, 15 ଦିନରେ ବି କରିପାରିବେ ନାହିଁ। ଖାଉଟି କେତେ ଅଭାବର ସମ୍ମୁଖୀନ ହେବ? ଏଠି ଗୋଟେ ଜନଜାଗରଣ ଦରକାର ଅଛି। ସେ ଜନଜାଗରଣ ହଉ ବୋଲି ଚର୍ଚ୍ଚା କରାଯାଉ। ବ୍ଲାଇଣ୍ଡଲି ଗୋଟେ ଟାଟା କମ୍ପାନୀ ଭଳିଆ କମ୍ପାନୀ ଲୋକଙ୍କର ସାଙ୍ଗରେ ଇନଭଲ୍ଭ ନ ହେଇକି, ଆଗ ଟାଟା କମ୍ପାନୀ ଇନଭଲ୍ଭ ହେଉଥିଲା, ଏବେ ଲୋକଙ୍କ ସାଙ୍ଗରେ ଇନଭଲ୍ଭ ନ ହେଇକି ଏ ପଇସା ଲୋକଙ୍କଠୁ ଶୋଷଣ। ଲୋକ ଯେତେ ଗରିବ ହୁଅନ୍ତୁ ଟ୍ୟାକ୍ସ ଦେବେ, ସେମାନେ ଚଲେଇବେ, ଲୋକଙ୍କ ପଇସାରେ ଚାଲିବ, ତାଙ୍କ ପଇସାରେ ଚାଲିବ ନା। ଯେଉଁ ମୁନାଫା ଯେଉଁ କରିବେ ସେ ପଇସାରୁ ଦେଇପାରିବେ ନାହିଁ। ଯେଉଁ ମୁନାଫା କରୁଛନ୍ତି ସେମାନେ ସେ ପଇସା ଦେଇପାରିବେ ନାହିଁ। ତାଙ୍କ ମୁନାଫା ତାଙ୍କର ବଢ଼ି ବଢ଼ି ଚାଲିଥିବ, କିନ୍ତୁ ଲୋକଙ୍କ ପଇସାରେ ସେମାନେ ବ୍ୟବସାୟ କରିବେ ଆଉ ସରକାର ସେ ବ୍ୟବସାୟ କରିବାକୁ ତାଙ୍କୁ ଦେଉଛି। ଆଉ ସରକାର 11, 9ଟି ରାଜ୍ୟରେ, ମୁଁ ପଢ଼ିଲି, 9ଟି ରାଜ୍ୟରେ ହଜାର ହଜାର କୋଟି ଟଙ୍କା, 12,000, 8,000, 7,000, 6,000, ଏମିତି ଚା ଖଟି ଚାଲୁ ଓଡ଼ିଶାରେ ମାସେ ଚାଲୁ, ଦେଖିବା କ'ଣ।
ଖାଲି ଅର୍ବାନ?
ସବୁ ଜାଗାରେ ପୁରପଲ୍ଲୀ। ମୁଁ ପଞ୍ଚାୟତବାସୀମାନଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ପଞ୍ଚାୟତରେ ସରପଞ୍ଚ କରନ୍ତୁ, ଯେଉଁ ପାର୍ଟିର ହେଇଥାନ୍ତୁ, ଗଅଁଟିଆ କରନ୍ତୁ, ମୁଖିଆ କରନ୍ତୁ, ଯୁବକମାନେ କରନ୍ତୁ, ଛାତ୍ରମାନେ କରନ୍ତୁ, ଶିକ୍ଷକମାନେ କରନ୍ତୁ, ବ୍ୟବସାୟୀ ଆସୋସିଏସନ୍ ବାଲେ କରନ୍ତୁ, ବାର ଆସୋସିଏସନ୍ ବାଲେ କରନ୍ତୁ, ବିଭିନ୍ନ ଅଙ୍ଗନବାଡ଼ି ମା ମାନେ କରନ୍ତୁ, ଭଉଣୀମାନେ କରନ୍ତୁ, ଚା ଖଟିରେ ଚର୍ଚ୍ଚା କରନ୍ତୁ, 5, 10, 20, 25, 50, 100 ଲୋକ ନେଇକି ଏବଂ ଆଲୋଚନା କରନ୍ତୁ, ବାସ୍ତବରେ ତାଙ୍କ ପରିବାରରେ କି ଅସୁବିଧା ହେବାକୁ ଯାଉଛି, ତା ଗାଁରେ କି ଅସୁବିଧା ହେବାକୁ ଯାଉଛି, ଘରେ ଘରେ କ'ଣ ଅସୁବିଧା ହେଉଛି, ଗରିବମାନେ ଯେଉଁମାନେ ଅଛି ତାଙ୍କର କ'ଣ ଅସୁବିଧା ହେବାକୁ ଯାଉଛି, ଶିଳ୍ପ କେତେ ସଫର ହେବ, ଛୋଟିଆ ଶିଳ୍ପ ଯେଉଁ କୁଟୀର ଶିଳ୍ପ ଗାଁ ଗଣ୍ଡାରେ ଅଛି, ଯେଉଁ ଘରେ ପାଠ ପଢ଼ୁଛନ୍ତି ପିଲାମାନେ ତାଙ୍କର କ'ଣ ଅସୁବିଧା ହେବେ, ଯେଉଁ ଛାତ୍ରୀବାସରେ ଥିବ ସେଇ ବିଜୁଳି ଅଭାବରେ ଛାତ୍ରୀବାସ ମାନଙ୍କରେ କ'ଣ ହେବ। ଏମିତି ତ ଓଡ଼ିଶାରେ ଛାତ୍ରୀବାସ ମାନଙ୍କରେ ଝିଅମାନଙ୍କର ପ୍ରତି କେତେ ଧର୍ଷଣ ହେଉଛି, ଅନ୍ୟାୟ ହେଉଛି, ଆପଣମାନେ ଦେଖୁଛନ୍ତି। ଏ ଅବସ୍ଥା ହେଲେ କ'ଣ ହେବ, ସେଇ ପିକ୍ଚର ଆପଣମାନଙ୍କ ସାମ୍ନାରେ ଉନ୍ମୁକ୍ତ।
ଚା ଖଟିରେ ଚର୍ଚ୍ଚା ହେଲେ କ'ଣ ସମାଧାନ ହେଇଯିବ ସାର୍? ଚା ଖଟିରେ ଚର୍ଚ୍ଚା ହେଲେ ସମାଧାନ?
ପ୍ରୟାସ କରୁଛନ୍ତି ସମାଧାନ।
ପ୍ରଥମେ ଚର୍ଚ୍ଚା ହଉ, ଚର୍ଚ୍ଚା ହଉ, let us all experience, ଆମେ ସମସ୍ତେ ଅନୁଭବ କରିବା, ତାପରେ ଦେଖିବା।
Thank you.
ଦିଲ୍ଲୀର ଚାନ୍ଦିନୀ ଚୌକରେ ଯେତିକି ପଇସା ରୋଜଗାର କରେ, ସେ ଯଦି ମାଗଣା ଇଲେକ୍ଟ୍ରିସିଟି ପାଉଛି, ଏଠି ଯେଉଁମାନେ ଝୁଗି ଝୁପୁଡ଼ିରେ ଅଛନ୍ତି, ଆପଣମାନେ ଯେଉଁମାନେ ବୁମ୍ ଧରିକି ମୋ ଆଗରେ ଛିଡ଼ା ହେଇଛନ୍ତି, ଆପଣ କେତେ ଟଙ୍କା ଦରମା ପାଆନ୍ତି? ଆପଣଙ୍କୁ ସେମାନେ ଯେଉଁ ରିକ୍ସା ଚଲାଉଛି ଚାନ୍ଦିନୀ ଚୌକରେ, ତାର ରୋଜଗାର ବେଶୀ। ତାକୁ ଯଦି ଫ୍ରି ଇଲେକ୍ଟ୍ରିସିଟି ଅନ୍ୟମାନଙ୍କୁ କାହିଁ ଦେବ ନାହିଁ? କେତେ ଟଙ୍କା ପଡ଼ିବ? 10-20 ହଜାର କୋଟି ଟଙ୍କା ଲାଗିବ। ତମେ ଲକ୍ଷ କୋଟି ଟଙ୍କା ତମେ ଛାଡ଼ କରୁଛ କାହିଁକି ଶିଳ୍ପକୁ? କ'ଣ ପାଇଁ 100 200ଟା ଶିଳ୍ପ, ବଡ଼ ଶିଳ୍ପ, ସେମାନେ କାହିଁକି ଲକ୍ଷେ କୋଟି ଟଙ୍କା 80,000ରୁ ତାଙ୍କ ଇକୋନୋମିକ ସର୍ଭେ କହୁଛି, ଏଇଆ ହେଉଛି କଥା, ସରକାରୀ ରିପୋର୍ଟ।
ସାର୍, ଟାଟାର ଏ ମନମାନି ବର୍ତ୍ତମାନ ବନ୍ଦ ହେବ ଗୋଟେ
ଟାଟାର ମନମାନି ଯେତିକି ନୁହେଁ, ତାଠୁ ବେଶୀ ମନମାନି ସରକାରଙ୍କର। ଟାଟାକୁ କିଏ ନିୟନ୍ତ୍ରଣ କରୁଛି? OERC।
ଯୋଉ ପର୍ଯ୍ୟନ୍ତ OERC ନ କରିଛି, ନ କହିଛି, ଟାଟା ଇଞ୍ଚେ ଆଗକୁ ଯାଇପାରିବ ନାହିଁ। ଏଠି ପଞ୍ଚାୟତ ବସିଛନ୍ତି ରିଟାୟାର୍ଡ IAS officer, ଯାଇକି OERC ଚାକିରି ଛାଡ଼ିଲା, ଏଠି ଚିଫ୍ ସେକ୍ରେଟାରୀ ଚାକିରିରୁ ସେଠି ଯାଇକି ବସିଗଲେ। ତମେ କ'ଣ କରୁଛ ସେଠି? ଯଦି ଦିଲ୍ଲୀର ଯୋଉ ତାଙ୍କର ରେଗୁଲେଟରୀ କମିଶନ, ସେମାନେ ଯଦି କହିବେ ଯେ ତମେ ଏକ୍ସଟ୍ରା କେତେବେଳେ ନେବ ନା ଯେତେବେଳେ ତମେ ଲୋଡ୍ ଫ୍ୟାକ୍ଟରଟା ବଢ଼ିବ। ଏଠି ଲୋଡ୍ କନଜମ୍ପସନ୍ ଫ୍ୟାକ୍ଟରକୁ କାହିଁ ଧରିଛ? ମୋର କଥା ହେଉଛି, ବିଷୟକୁ ଆମକୁ ବୁଝିବାକୁ ପଡ଼ିବ। ଲୋକେ ଜାଣନ୍ତି ନାହିଁ, ଲୋକେ ବୁଝନ୍ତି ନାହିଁ। ଲୋକ ଚାଲିଛନ୍ତି ହୋରେ, ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଗଲା, ଆମ ଫଟୋ ଜୋରରେ ବାହାରିଗଲା, ବାସ୍ ଆମେ ସେଥିରେ ଖୁସି। ମୁଁ ତ କହିବି ତାଙ୍କ ଗାଁକୁ ଯିବା, ମୋହନ ମାଝୀଙ୍କ ଗାଁକୁ, ମୋହନ ମାଝୀଙ୍କୁ ଡାକିବା ସେଠି, ତାଙ୍କ ପରିବାର, ତାଙ୍କ ଭାଇ ବନ୍ଧୁ ସମସ୍ତଙ୍କ ସାଙ୍ଗରେ ବସିକି ଏ କଥାକୁ ଆଲୋଚନା କରିବା। ତାଙ୍କ ଗାଁ ବାଲା ଯଦି ନ କହିବେ ଯେ ବାବୁ ମୋହନ, ତମେ ଯାଇଛ, ମୁଖ୍ୟମନ୍ତ୍ରୀ ହେଇଛ, ଆକୁ ଛାଡ଼ କର ଜଲ୍ଦି। I take this challenge, let can he come to his village? ଏ ବିଷୟରେ ଡିବେଟ୍ କରିବା ପାଇଁ କୌଣସି ଚା ଖଟିରେ ଆସିକି ଡିବେଟ୍ କରିପାରିବେ?
ଆପଣ ଆହ୍ୱାନ କରୁଛନ୍ତି କି ମୋହନ ମାଝୀ?
ଏ ଚା ଖଟିରୁ ଆରମ୍ଭ ହେଲା, ଓଡ଼ିଶାର ସବୁ ଚା ଖଟିରେ ଏ ବିଷୟରେ ଆଲୋଚନା ହେବ। ତମ ଭାଇ, ତମ ଗାଁରେ ଆଲୋଚନା କର ନା।
ସାର୍, ଆପଣ ଆହ୍ୱାନ କରୁଛନ୍ତି କି ମୋହନ ମାଝୀକୁ ତାଙ୍କ ଗାଁରେ ବସିବା ପାଇଁ?
ମାନେ ମୁଁ ଆହ୍ୱାନ ତାଙ୍କ ଗାଁ ନାହିଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ମଧ୍ୟବିତ୍ତ ଶ୍ରେଣୀରୁ ସେ ଆସିଛନ୍ତି, ସେ ବି ଜାଣିଛନ୍ତି, ବିରୋଧୀ ପକ୍ଷରେ ସେ ବି ସେ କଥା କହୁଥିଲେ ବିଧାନସଭାରେ। ମୋର କହିବା କଥା, ଏଇଟା ପଲିଟିକାଲି ମୁଁ ନେବା ପାଇଁ ଚାହେଁ, ରାଜନୀତିକ ଦୃଷ୍ଟିକୋଣରୁ ମୁଁ ଏକଥା କହୁନାହିଁ। ଯେଉଁଟା ଲୋକ ଏଠି ଦାଦନ କରି ଏଠି ମାତ୍ର 2% ହେବ ଇରିଗେସନ୍ ପାଇଁ ଇଲେକ୍ଟ୍ରିସିଟି। ଅନ୍ୟ ସବୁ ଏଇଠି ଆନ୍ଧ୍ରପ୍ରଦେଶରେ କେତେ 40% ଇଲେକ୍ଟ୍ରିସିଟି ବ୍ୟବହାର ହେଉଛି କୃଷି ପାଇଁ। ଆଉ ଯଦି ଗାଁରେ କୃଷି ହେବନି, ଇଲେକ୍ଟ୍ରିଫିକେସନ୍ ପଏଣ୍ଟ ସବୁ ବନ୍ଦ ହେଇକି ରହିବ, ଲୋକ ଦାଦନ ଖଟିବେନି ତ କରିବେ କହ ମୋତେ?
ଠିକ୍ ଅଛି।